Good morning to all. ଦେଖ, ଆମର 2 ନମ୍ବର ବିଶିଷ୍ଟ ଯାହା ସବୁ ପ୍ରଶ୍ନ ଅଛି ଆମର ଗଦ୍ୟରୁ, ମାନେ ସିଲେକ୍ସନ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଗୁଡ଼ାକ ଆମେ ଆଲୋଚନା କରିବା। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗଦ୍ୟରୁ, ମାନେ ପୁଷ୍ପପୁରରେ ବର୍ଷାବରଣ, ଆମର ତିନି ତୁଣ୍ଡରେ ପ୍ରବନ୍ଧ ଆଉ ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏଇ ତିନୋଟି ପ୍ରବନ୍ଧରୁ ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା। ସମସ୍ତେ ମନ ଦେଇକି ଶୁଣ ଆଉ ଭଲସେ ବୁଝ ଆଉ ସବୁଗୁଡ଼ାକ ମନେ ରଖ, ଯେମିତି ପରୀକ୍ଷାରେ ଲେଖିକି ଆସିବ, ଜମା ବି ଛାଡ଼ିବନି, ବୁଝିଲା? ଦେଖ କ'ଣ ସବୁ ପ୍ରଶ୍ନ ଅଛି। ପ୍ରଥମେ ଦେଖିବା ଆମର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ। କ୍ୱେଶ୍ଚିନ୍ ନମ୍ବର 1 ହେଲା, ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ମନେ ରଖିବ। ଲେଖିବ କ'ଣ 2 ନମ୍ବର ପୃଷ୍ଠା ପ୍ରଶ୍ନରେ? ଲେଖା ଲେଖ ସୂଚନା ପକ୍କା ଦେବ। ଯଦି ଲେଖା ଲେଖ ସୂଚନା ଦେଉନ, 1 ମାର୍କ ତୁମର କଟିଯିବ, ବେକାରରେ ମାର୍କ ଗୁଡ଼ାକ ନଷ୍ଟ ହେବ, ବୁଝିଲା ନା ନାହିଁ? ଆମକୁ ଆସୁଛି, ଆମେ କାହିଁକି ଲେଖିବାନି? ଲେଖିକି ଆସିବା। ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ ଲେଖିବ? ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବାସ୍ ଏତିକି ଲେଖିବ, 2 ମାର୍କସ୍ ଥୁଆ, ବୁଝିଲା? ନେକ୍ସଟ ଯିବା। କ'ଣ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ କହିଲ? ବାୟୁ, ସଲିଳ, ଆଲୋକ ଓ ଉତ୍ତାପରୁ ଗୋଟିଏ ଉଣା ହେଲେ ହେଲା, ବାୟୁ, ସଲିଳ, ଆଲୋକ, ଉତ୍ତାପରୁ ଯଦି ଗୋଟିଏ ଉଣା ହେଇଗଲା ତାହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି ଲେଖକ କହିଛନ୍ତି। ହେଲା, ନେକ୍ସଟ ଯିବା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? କିପରି ହୋଇଛି କହିଲ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କ'ଣ ହେଇଛି? ପତିତା, ଲାଞ୍ଛିତା, ଖଣ୍ଡିତା ହୋଇ ପଡ଼ି ରହିଛି। ହେଲା, ନେକ୍ସଟ ଯିବା। କେଉଁ ଭୂମିର ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳିଥିବ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ ଲେଖିବ? ଟଙ୍କିଳ, ଅନୁର୍ବର, ଉଚ୍ଚାବଚ ବନଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ମାନେ କ'ଣ? ଝାଳ ବୁହା ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁକି ଝାଉଁଳିଥିବ ବୋଲି ଲେଖକ କହିଛନ୍ତି। କାରଣ କ'ଣ? ବର୍ଷାର ଅଭାବରୁ। ନେକ୍ସଟ ଯିବା। ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଲେଖିବ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖିବ କ'ଣ? ରୋଗ ଶଯ୍ୟା ସହିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କର ଆତଙ୍କିତ ମନ ସହିତ ଶାଳୀ କ୍ଷେତ୍ରକୁ ଦେଖି ବନବାସୀଙ୍କ ମନ ଆତଙ୍କକୁ ଲେଖକ ତୁଳନା କରିଛନ୍ତି। ଲେଖିବ କ'ଣ ଯେ ଗୋଟେ ରୋଗଶଯ୍ୟା ସହିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କର ମନ ଯେମିତି ଆତଙ୍କରେ ଥରି ଉଠେ, ସେହିପରି ଏହି ଶାଳୀ କ୍ଷେତ୍ରକୁ ଦେଖିକି ବନବାସୀଙ୍କର ମନ ମଧ୍ୟ ଆତଙ୍କରେ ଖେଳି ଉଠୁଛି। ଏଇଟା ଲେଖିବ। ହେଲା, ନେକ୍ସଟ ଯିବା। ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ? କ'ଣ ଲେଖିବ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେମିତି ଜାଣିବ? ଗୋପାଳର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ ଶୁଣି ଓ କୁଟୀରରୁ ଉଦ୍ଗତ ମାନେ ବାହାରୁଥିବା କୁଣ୍ଡଳୀଭୂତ ଧୂମ ଦେଖିକି ଜଳଦ ବନବାସୀଙ୍କର ଗ୍ରାମର ସୀମା ଜାଣିପାରିବ ବୋଲି ଲେଖକ କହିଛନ୍ତି। ହେଲା, କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁମାନେ କହିଲ? ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ବନବାସୀମାନେ ନିର୍ଝର ପରି ଗତି କରି ଚାଲୁଥିବେ। କେଉଁମାନେ? ସେହି ବନବାସୀମାନେ ନିର୍ଝର ପରି ବା ଝରଣା ପରି ଗତି କରି ଚାଲୁଥିବେ। ହେଲା, ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କ'ଣ କହିଛନ୍ତି? ମାନେ କ'ଣ ବୋଲି କହିଛନ୍ତି? ମାନବ ଜୀବନର ପରମ କାମ୍ୟଟା କ'ଣ? ଏଇଟା ହେଉଛି most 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 important question, ବୁଝିଲା? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ହେଲା, କ'ଣ ମାନବ ଜୀବନର ପରମ କାମ୍ୟ ନା ସ୍ୱଦାର୍ଜିତ ଧନରେ, ମାନେ ନିଜର କ'ଣ ଅର୍ଜିତ ଧନରେ, ଝାଳ ବୁହା ଧନରେ ଉଦର ପୋଷଣ ମାନେ ପେଟକୁ ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟରେ ରହିବା, ନିର୍ମଳ ମନ ଆଦି ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି। ସେ ପ୍ରଶ୍ନ ପଚାରୁଛନ୍ତି ମେଘକୁ ଯେ ସ୍ୱଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଆଉ ନିର୍ମଳ ମନ କ'ଣ ମାନବ ଜୀବନର ପରମ କାମ୍ୟ ନୁହେଁ କି? ଏ ପ୍ରଶ୍ନଟା ପଚାରୁଛନ୍ତି ଲେଖକ କାହାକୁ? ମେଘକୁ। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ ଲେଖିବ? ଜଗତରୁ ତସ୍କରତା ଲୋପ ପାଇଲେ, ତସ୍କରତା ମାନେ କ'ଣ? ଏଇ ଯେଉଁ ଚୋର, ଖଣ୍ଟ, ଡକାୟତ ଏଗୁଡ଼ାକ। ଜଗତରୁ ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି ଲେଖକ ମତପୋଷଣ କରିଛନ୍ତି। ବୁଝିଲା? କ'ଣ ଶିଖିବା ପାଇଁ? ମାନବିକତା। କାହାଠୁ? ବନବାସୀମାନଙ୍କଠୁ।
ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ ବୋଲି ଲେଖକ କହିଛନ୍ତି? କେଉଁଠାରେ କହିଲ? ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବେ ବୋଲି ଲେଖକ କହିଛନ୍ତି। ହେଲା, କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? କାହାର? ଏଇ ଯେଉଁ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସ୍ଥିତ ଗିରି ସଂକୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ହେଲା, ଗିରି ସଂକୁଳ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ? କାହାର କହିଲ? ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ନିଘଞ୍ଚ ବନାଞ୍ଚଳରେ ଥିବା ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ ବା କଳନା କରି ନାହିଁ। ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? କ'ଣ କହିଲ? ଆମର ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ହୋଇ ରହିଛି ଆଉ ରତ୍ନସ୍ତୂପରେ ବସିକି ଉପବାସୀ ହୋଇ ରହିଛି। ଏଇ ଜିନିଷ ଯଦି ମେଘ ଦେଖିବ, ତାହେଲେ ସେ ସ୍ତମ୍ଭିତ ହୋଇପଡ଼ିବ ବୋଲି ଲେଖକ କହିଛନ୍ତି। ହେଲା, କ'ଣ କାମନା କରି କଟକକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି? କ'ଣ କହିଲ? ଉତ୍କଳର ମହାନିଶାରେ ଯେଉଁ ଜ୍ଞାନଦୀପ ଜଳୁଥିଲା, କେଉଁମାନେ? ଆମର କଟକରେ ଯେଉଁ କବି, ଜ୍ଞାନୀ, ଗୁଣୀମାନେ ସବୁ ରହିଥିଲେ, ସେମାନେ କ'ଣ କରିଥିଲେ? ଉତ୍କଳର ମହାନିଶା ସେମାନେ ଜ୍ଞାନଦୀପ ଜାଳିଥିଲେ। ତାହା ଅଖଣ୍ଡ ରହୁ କାମନା କରି କଟକକୁ ଶ୍ୟାମଳ କରିଦେଇକି ଯିବା ପାଇଁକି ଲେଖକ ବାରିଦକୁ କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି। ହେଲା, କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି? କ'ଣ? କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ବାରିବାହ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି। କୋଣାର୍କ ଏକାବେଳକେ କାହାର ବାର୍ତ୍ତା ଓ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି? କାହାର? କୋଣାର୍କ ଏକାବେଳକେ ଅତୀତ ଉତ୍କଳର ବିପୁଳ ବିଭବର ବାର୍ତ୍ତା ଆଉ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି। ମନେ ରଖିଥାଅ ଯେ କୋଣାର୍କ ଏକାବେଳକେ ଅତୀତ ଉତ୍କଳର ବିପୁଳ ବିଭବର ବାର୍ତ୍ତା ଆଉ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଆଣିଦେବ ବୋଲି ଲେଖକ କହିଛନ୍ତି। ଶତ ଶତାବ୍ଦୀ ଧରି ଜଗନ୍ନାଥଙ୍କଠାରେ ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇ ଆସିଛି? କ'ଣ କହିଲ? ଶତ ଶତାବ୍ଦୀ ଧରି, ଶହ ଶହ ଶତାବ୍ଦୀ ଧରିକି ଜଗନ୍ନାଥଙ୍କଠାରେ ଏକାଧାରରେ ଶାନ୍ତି, ମୈତ୍ରୀ, ମୁକ୍ତି, ଭକ୍ତି ଓ ଭୀତି ପୁଞ୍ଜୀଭୂତ ହୋଇ ରହି ଆସିଛି। ସବୁଗୁଡ଼ାକ ତାଙ୍କ ପାଖରେ ହିଁ ରହିଛି। କାହା ପାଖରେ? ଜଗନ୍ନାଥଙ୍କ ପାଖରେ। ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? କ'ଣ କହିଲ? ନୀଳାଚଳନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇକି ନିଜେ କାଙ୍ଗାଳ ହୋଇକି ବସିଛନ୍ତି। ବାରିବାହାର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇବେ ବୋଲି ଲେଖକ କହିଛନ୍ତି? କ'ଣ କହିଲ? ବାରିବାହାର ଭୀମ ରୂପ ଦେଖି, ମାନେ ଭୟଙ୍କର ରୂପ ଦେଖି ନୀଳାଚଳର ଭୀରୁ ଲଳନା ମାନେ ବାତାୟନ ପଥ ଛାଡ଼ି ପଳାଇବେ। ବାତାୟନ ମାନେ କ'ଣ? ଝରକା, ଝରକା ପଥ ଛାଡ଼ି ପଳାଇବେ ବୋଲି କୁହାଯାଇଛି। ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? କ'ଣ? ଲେଖକ ଧୂମ ମାନେ ଧୂଆଁ, ଜ୍ୟୋତି ମାନେ ଆଲୋକ, ସଲିଳ ମାନେ ଜଳ, ଜଳ ହୋଇ ସେ ଜଳଦ ସହ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହେଲା, ଏତିକି ଥିଲା ଆମର ପୁଷ୍ପପୁରରେ ବର୍ଷାବରଣ। ଏବେ ଦେଖ ଆମର ତିନି ତୁଣ୍ଡରେ ପ୍ରବନ୍ଧର କ'ଣ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି। ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? କ'ଣ ବୁଝାଏ ଲେଖିବ ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ବୁଝାଏ। ନେକ୍ସଟ ଯିବା, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଇଥାଏ? କ'ଣ? ସମଷ୍ଟିଗତ ପ୍ରଗତି। ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? କାରଣ କ'ଣ? ଯେ ଗୋଟେ ପୁଞ୍ଜିପତିର ବିଶାଳ ପ୍ରାସାଦ ଆଉ ଭିକାରୀର ପତ୍ରକୁଡ଼ିଆ ଦେଖିଲେ ଅର୍ଥନୈତିକ ସମତା କେବେ ଆଶା କରାଯାଏ କି ନାଇଁ ନା? ସେଥିପାଇଁ କୁହାଯାଇଛି ଯେ ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ରକୁଡ଼ିଆ ଦେଖିଲେ ଅର୍ଥନୈତିକ ସମତାର ଆଶା ଗଣତନ୍ତ୍ର ଶାସନରେ କେବଳ କଳ୍ପନାର ବିଳାସ ବୋଲି କୁହାଯାଇଛି। ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁକି ଉପଯୁକ୍ତ? କ'ଣ ହେବା ପାଇଁ କହିଲ? ସେମାନେ ଲୋକ ପ୍ରତିନିଧି ହେବା ପାଇଁକି ଉପଯୁକ୍ତ। ହେଲା, କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରିଥାଏ? କେଉଁ ଦେଶରେ କହିଲ? ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ଗୋସେଇଁ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? କାରଣ କ'ଣ? ଯଜମାନ ଦାନ କରିଥିବା ଛେଳିଟିକୁ ସାଙ୍ଗରେ ଆଣିଲା ବେଳେ ଛେଳିଟି କ'ଣ ହେଲା? ଭିଡ଼ି ଉଠାରି ହେଲା। ସେଥିପାଇଁ କି ଗୋସେଇଁ ତାକୁ କାନ୍ଧରେ ବୋହିକି ନେଇଯାଉଥିଲେ ବୋଲି ସେ କହିଛନ୍ତି। ହେଲା, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହେବ? କ'ଣ ହେବ? ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ଛେଳିକୁ କୁକୁର, କୁକୁରକୁ ଛେଳି କହୁଥିବା ଲୋକର ହିଁ ଜୟ ହେବ। ମନେ ରଖ ସବୁଗୁଡ଼ାକ। ହେଲା, ବାର ବାର ମୁଁ ରିପିଟ୍ କରୁନି, ତମମାନଙ୍କର ବି ଟାଇମ୍ ୱେଷ୍ଟ, ଫିର୍ ବି ଦେଖିନିଅ, ବୁଝିନିଅ। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ରହୁଛନ୍ତି? କିପରି କହିଲ? ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି।
ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନେ କ'ଣ କରନ୍ତି? କ'ଣ କରନ୍ତି? ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ମାନେ ନିକିତି ଧରିବାକୁ ସୁଯୋଗ ମିଳୁନି, ମାନେ ଶାସନ କ୍ଷମତା ମିଳୁନି, ସେମାନେ ମାଙ୍କଡ଼ ଚିତ ମାରିକି ରାଜନୈତିକ ପଟ ପରିବର୍ତ୍ତନ କରିଦିଅନ୍ତି। ହେଲା। କେଉଁ କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ଗଣଶିକ୍ଷା ଆଉ ଗଣଚେତନା। ଗଣଶିକ୍ଷା ଆଉ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି। ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଥିଲା? କ'ଣ କହିଥିଲା? ଅଗାଧୁ ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରି ଓ ଭକ୍ତିପୂତ ପ୍ରଣାମ ଜଣାଇ କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ଏମିତି ସେ ପଚାରିଥିଲା। ହେଲା, ସରିଲା। ଏତିକି ଥିଲା ତିନି ତୁଣ୍ଡରେ ପ୍ରବନ୍ଧରୁ। ଏବେ ଦେଖ ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ମାନେ କିଏ? ଗୋଲୋକ ବିହାରୀ ଧଳ। କ'ଣ ସବୁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି? ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? ଲେଖିବ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ। ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପରେ କୃଷି ଏବଂ ସଭା ତଳ ବିଚାର ବିଷୟ ଶିକ୍ଷା ଥିଲା। ଏସିଆର ଅଧିକାଂଶ ଦେଶ ସବୁଠୁ ବଡ଼ ସମସ୍ୟା କ'ଣ? ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ କି ଲୋକମାନେ ଅଶିକ୍ଷିତ ଆଉ ନିରକ୍ଷର। ମନେ ରଖ, ହେଲା। ନେକ୍ସଟ ଯିବା। ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ କ'ଣ ହେବ? କ'ଣ ହେବ? ଲୋକମାନେ ଅଶିକ୍ଷିତ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟଗୁଡ଼ିକ ପଛରେ ପଡ଼ିଯିବ। ହେଲା। ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? କାରଣ କ'ଣ? କାରଣ ହେଉଛି ଯେହେତୁ କି ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନି, ସେଥିପାଇଁ କି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବା ପାଇଁ କି ଚାହୁଁଛନ୍ତି। ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? କ'ଣ ଲେଖିବ? ବର୍ତ୍ତମାନ ପରୀକ୍ଷା କ୍ଷେତ୍ରରେ ଯେଉଁ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ମିଳୁଛି, ତାକୁ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? କେଉଁ ଦେଶ କହିଲ? ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା, ରୁଷ ପରି ଏଇ ଯେଉଁ ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ପୁସ୍ତକ ଯଦି ଲେଖା ନ ହେବ ତାହେଲେ କ'ଣ ହେବ? ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। କେବେ ମଧ୍ୟ ଲେଖିବନି ଯେ ମୌଳିକ ଜ୍ଞାନର ସ୍ଫୁରଣ ହୋଇପାରିବ ନାହିଁ, ଲେଖିବ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ, ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲେ? ଲେଖିବ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ। ଶିକ୍ଷାର ଅଧପତନ ସମ୍ପର୍କରେ ଆଉଟସାଇଡର ଦର୍ଶାଇଥିଲେ ଯେ, ସେ ତାଙ୍କର ନାଁକୁ ଶୋ କରିନାହାନ୍ତି, ଲେଖିଥିଲେ ଆଉଟସାଇଡର ବୋଲି। ଆଉଟସାଇଡର ଦର୍ଶାଇଥିଲେ ଯେ ଏମ୍ ଏନ୍ ବଙ୍ଗାଳୀରେ ଅନେକ ଛାତ୍ର ପ୍ରଥମ ଶ୍ରେଣୀରେ ପାସ୍ କଲେ, ପ୍ରଥମ ଶ୍ରେଣୀର ମୂଲ୍ୟ ନଥିବାରୁ ଡିଫିଲ୍ କଲେ, ଡିଫିଲ୍ର ମୂଲ୍ୟ କମିବାରୁ ଡିଲିଟ୍ କଲେ। ଆଶ୍ଚର୍ଯ୍ୟର କଥା, ଡିଲିଟ୍ କରୁଥିବା ଅଧିକାଂଶ ଭଲ ଛାତ୍ର ନଥିଲେ। ଯେଉଁମାନେ ଡିଲିଟ୍ କରୁଥିଲେ ସେମାନେ ମଧ୍ୟ ଭଲ ଛାତ୍ର ନଥିଲେ। ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? କେଉଁ ପରୀକ୍ଷା କହିଲ? ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ପ୍ରବୀଣତାର ମାନେ ଜ୍ଞାନର ପରୀକ୍ଷା ଦେବାକୁ ପଡ଼େ ନାହିଁ। ହେଲା, କୌଣସି ପ୍ରବନ୍ଧ ହଉ ବା କୌଣସି କ'ଣ କିଛି ମଧ୍ୟ ଲେଖିକି ଗୋଟେ ଆମର ତାର ପ୍ରବୀଣତାର ପରୀକ୍ଷା ଦେବାକୁ ସେମାନଙ୍କୁ ପଡ଼େ ନାହିଁ। ଶେଷ ପ୍ରଶ୍ନ, କ'ଣ କଲେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା? କ'ଣ କଲେ? ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ। ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା। ଶିକ୍ଷାକୁ ଶେଷ ସ୍ଥାନ ନ ଦେଇକି ତାକୁ ଯଦି ଶୀର୍ଷ ସ୍ଥାନ ଦିଆଯିବ, ତାହେଲେ ଯାଇକି ଆମେ କ'ଣ କରିପାରିବା? ଅନ୍ୟମାନଙ୍କ ସହିତ ମାନେ ଅନ୍ୟ ଦେଶମାନଙ୍କ ସହିତ ଆମେ ସମାନ ହୋଇପାରିବା ବୋଲି ପ୍ରାବନ୍ଧିକ ଶେଷରେ କହିଛନ୍ତି। ହେଲା, ଏତିକି ଥିଲା ପ୍ରବନ୍ଧରୁ ସିଲେକ୍ସନ୍ କ୍ୱେଶ୍ଚନ୍। ଫିର୍ ବି ଆମେ ଚାପ୍ଟର ୱାଇଜ୍ ମଧ୍ୟ ଯଦି ପାରିବା ଡିସ୍କସନ୍ କରିଦେବା 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଆଲୋଚନା ଗଦ୍ୟରୁ। ହେଲା, ସିଲେକ୍ସନ୍ ପଦ୍ୟରୁ ବି କରିବା, ସିଲେକ୍ସନ୍ ଗଳ୍ପରୁ ମଧ୍ୟ କରିବା, ଆଜି ହିଁ କରିବା। ହେଲା, thank you so much and good luck to all of you.